ଚାଲିଛି ବ୍ଲକ ଅଧ୍ୟକ୍ଷ ପାଇଁ ମତଦାନ। ଆଉ ଏହାରି ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକକୁ ନେଇ ଏବେ ଆଶା ଆକାଂକ୍ଷା ବଢ଼ିଥିଲା ବେଳେ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକ ରହିଛି ବେଶ୍ ଚର୍ଚ୍ଚାରେ। କିଏ ହାତେଇବ ଡେରାବିଶ ପଞ୍ଚାୟତ ସମିତି, ଯାହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା ବେଳେ ଏବେ ମତଦାନ ସରିଛି, ଆଉ କିଛି ସମୟ ପରେ ଆସିବାକୁ ଯାଉଛି ଫଳାଫଳ। ଆଉ ଏହାରି ଭିତରେ ଦୁଇ ଦୁଇଟି ହେଭିୱେଟ୍ ନେତାଙ୍କର ଲଢ଼େଇ ଚାଲିଛି, ତା ପୁଣି ବିଜେଡି ଖୋଦ ଦଳର ଜଣେ ବିଧାୟିକାଙ୍କ ଶିବିର, ଅନ୍ୟ ଜଣେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସରୋଜ ସାହୁଙ୍କ ଶିବିର। ଉଭୟଙ୍କ ପକ୍ଷରୁ ଯେ ପ୍ରାର୍ଥିତା ବା ପ୍ରତିଦ୍ୱନ୍ଦିତା କରୁଛନ୍ତି, ସରୋଜ ସାହୁଙ୍କର ସମର୍ଥିତ ରହିଛନ୍ତି ପ୍ରଭାତୀ ମଲ୍ଲିକ ଏବଂ ବିଧାୟିକାଙ୍କର ରହିଛନ୍ତି ମିଲନ ପ୍ରଭା ମଲ୍ଲିକ। ଉଭୟଙ୍କ ଭିତରେ ଯେତେବେଳେ ସଂଘର୍ଷପୂର୍ଣ୍ଣ ଲଢ଼େଇ ଚାଲିଛି, ଏହାର କିଛି ସମୟ ପରେ ଫଳାଫଳ ଆସିବାକୁ ଯାଉଛି। ହେଲେ ସବୁଠୁ ବଡ଼ ଦୁଃଖର କଥା ଯେ ଉଭୟ ଶିବିରରେ 13ରୁ 13 ଭୋଟର ଥିବାବେଳେ କାହା ହାତକୁ ଯାଉଛି ପଞ୍ଚାୟତ ସମିତି ନା ଉଭୟଙ୍କର ସମାନ ଭୋଟ ଆସିବ, ଏହାକୁ ନେଇ ପୁରା ଜନତା ଜନାର୍ଦ୍ଦନ ଆଶା ଆକାଂକ୍ଷାରେ ଥିବାବେଳେ କିନ୍ତୁ ଏ ଘଟଣା କିନ୍ତୁ ସାମ୍ନାକୁ ଆସୁଛି ଯେ କେଉଁ ଶିବିରରୁ ଗୋଟିଏ ଭୋଟ କ୍ରସିଂ କରାଯିବ ବା କେଉଁ ଶିବିରରୁ ଗୋଟିଏ ଭୋଟ କ୍ରସ୍ ହେବ ଏବଂ କାହା ହାତକୁ ପଞ୍ଚାୟତ ସମିତି ଯିବ। ଆଉ ଯଦି ଏଠି ଦୁଇ ହେଭିୱେଟ୍ ନେତାଙ୍କ ହାତରୁ ପଞ୍ଚାୟତ ସମିତି କାହା ହାତକୁ ଯାଉଛି ଏବଂ ଯଦି ସରୋଜ ଏଠି ବାଜିମାତ କରୁଛନ୍ତି, ତେବେ ବିଧାୟିକାଙ୍କ ଶିବିର ବଳି ନ ପଡ଼ିବ ଏବଂ ଆଗାମୀ ଦିନ ପାଇଁ ବିଧାୟିକାଙ୍କୁ ଏକ ପ୍ରତିବନ୍ଧକ ହେବ ଡେରାବିଶ ପଞ୍ଚାୟତ ସମିତି। ଆଉ ଯଦି ଅନ୍ୟପଟେ ସରୋଜଙ୍କ ହାତରୁ ପଞ୍ଚାୟତ ସମିତି ଖସୁଛି, ତେବେ ସରୋଜଙ୍କର ସମର୍ଥକ ଏବଂ ସରୋଜଙ୍କ ରାଜନୈତିକ କ୍ୟାରିୟରରେ ଏକ ବଡ଼ ଧରଣର ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କର୍ମୀଙ୍କ ମନରେ ଏବେ ଚର୍ଚ୍ଚା ସମାଲୋଚନା ଚାଲିଛି। ତେବେ କିଛି ସମୟ ପରେ ସ୍ପଷ୍ଟ ହେବ କାହା ହାତକୁ ଯାଉଛି ପଞ୍ଚାୟତ ସମିତି। ଆଉ ସବୁଠୁ ବଡ଼ କଥା, ଡେରାବିଶ ପଞ୍ଚାୟତ ସମିତି କାହା ଅକ୍ତିଆରକୁ ଯିବ ପୁରା ଜିଲ୍ଲାବାସୀଙ୍କ ନଜର ଥିଲାବେଳେ ମତଦାନ ସରିଛି, ଫଳାଫଳକୁ ଅପେକ୍ଷା ରହିଛି। ଦେଖିବାର ବାକି କାହା ହାତକୁ ଯାଉଛି ପଞ୍ଚାୟତ ସମିତି। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ମଲ୍ଲିକଙ୍କ ସହ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।